ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ପବିତ୍ର ଜନ୍ମାଷ୍ଟମୀ 16 ଅଗଷ୍ଟ ନା 15 ଅଗଷ୍ଟ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ସହିତ ପବିତ୍ର ଜନ୍ମାଷ୍ଟମୀରେ କିଛି ଛୋଟ ଛୋଟ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ଆଦୌ ମଧ୍ୟ ଜନ୍ମାଷ୍ଟମୀରେ କରିବା କଥା ନୁହେଁ। ତେବେ ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା।